ନିର୍ମାଣ ପାଇଁ ଜୋର ଧରିଲା ଦାବି। ସରକାରଙ୍କୁ ନିବେଦନ କଲେ ଧାମନଗରବାସୀ। ପର୍ଯ୍ୟଟନସ୍ଥଳୀରେ ପୋଲିସ ମୁତୟନ ପାଇଁ ନିବେଦନ। ପୋଲିସ ପାଟ୍ରୋଲିଂକୁ ଜୋରଦାର କରିବାକୁ ସରକାରଙ୍କୁ ଗୁହାରି। ଭଦ୍ରକ ଜିଲ୍ଲା ଧାମନଗର, ଧୂସୁରୀ ଓ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଚାରୋଟି ଫାଣ୍ଡି ପ୍ରତିଷ୍ଠା ପାଇଁ ଜୋର ଧରୁଛି ଦାବି। ସିସିଟିଏନ୍ଏସ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ 2025 ଜାନୁଆରୀ 1ରୁ ଅଗଷ୍ଟ 21 ଭିତରେ ଧାମନଗର ଥାନାରେ 307ଟି ମାମଲା ରୁଜୁ ହୋଇଛି। ଧୂସୁରୀ ଥାନାରେ 398 ଓ ଭଣ୍ଡାରୀପୋଖରୀ ଥାନାରେ 372ଟି ମାମଲା ହୋଇଛି, ଯେଉଁଥିରେ 150ରୁ ଅଧିକ ଚୋରି ଓ ଛିନତାଇ ମାମଲା ଅଛି। ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଭୟର ବାତାବରଣ। ଆଉ ସେଥିପାଇଁ ଏ ଅଞ୍ଚଳରେ ଅଧିକ ଫାଣ୍ଡି ସହ ପୋଲିସ ପାଟ୍ରୋଲିଂକୁ ଜୋରଦାର କରିବାକୁ ସରକାରଙ୍କୁ କରିଛନ୍ତି ନିବେଦନ।
ଏ ଅଞ୍ଚଳରୁ ବହୁତ ଦୂର ହେଇଯାଉଛି ଧୂସୁରୀ ପର୍ଯ୍ୟନ୍ତ। ଲୋକମାନେ ଯାଇ ଆସି ସେଠି ଧୂସୁରୀ ଥାନାରେ ନ୍ୟାୟ ପାଇବାକୁ ବହୁତ ବିଳମ୍ବ ହେଉଛି। ତେଣୁକରି ଏ ଅଞ୍ଚଳରେ ଏକ ଫାଣ୍ଡି ହେଲେ ଲୋକମାନେ ବହୁତ ଉପକୃତ ହେବେ।
ଏ ଦାବି ଆମେ ବାରମ୍ବାର କରି ଆସିଛୁ, ରାସ୍ତାରୋକ ବି ଥରେ କରିଥିଲୁ, କିନ୍ତୁ ଆଜି ଏଟା ସମାଧାନ ହେଇନି। ଏବେ ବିଗତ 15 ଦିନ ତଳେ ବି ନୂଆ ଏସ୍ପି ମନୋଜ କୁମାର ରାଉତଙ୍କୁ ଯାଇ ଦେଖା କରିଥିଲୁ, ସେ ବି କହିଲେ ନିଶ୍ଚିତ ଭାବରେ ଆମେ କରିଦେବୁ।
ଫାଣ୍ଡିଟିଏ ରହିଲେ, ପୋଲିସ ରହିଲେ ଲୋକମାନଙ୍କ ଟିକେ ଭୟ ଏବଂ ଯେଉଁ ଜାଗାରେ ଫାଣ୍ଡି ହେଲେ ରୋଡ଼ କଡ଼କୁ ଛୁଆମାନେ ଯିବା ଆସିବା କଲେ ବି ତେଣୁ ଗୋଟେ ଭୟ ରହିବା, ପାଖରେ ପୋଲିସ ପ୍ରଶାସନ ରହୁଛି। ତେଣୁ ଏଇଥିପାଇଁ ଆମେ ନିବେଦନ ବାରମ୍ବାର କରିଥିଲେ ସତ୍ୟ।
ଭୌଗୋଳିକ ଜନସଂଖ୍ୟା ଦୃଷ୍ଟିରୁ ଧାମନଗରର ଦୋବଲ ଜୋନ୍, ଭଣ୍ଡାରୀପୋଖରୀର ଷୋଳମପୁର ଓ ବାରିକପୁର ଓ ଧୂସୁରୀର ଶହୀଦନଗର ଅଞ୍ଚଳ ଥାନାଠାରୁ ଖୁବ୍ ଦୂରରେ ରହୁଛି। ଏହା ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ସେପଟେ ଦୋବଲ ଜୋନ୍ର ଆନନ୍ଦପୁର, ପଧାନୀ ଧାମନଗରଠାରୁ ଖୁବ୍ ଦୂରରେ। ଦୁଇ ପଞ୍ଚାୟତ ଯାଜପୁର ଜିଲ୍ଲାକୁ ଲାଗିଛି। ଆଉ ଷୋଳମପୁର ଅଞ୍ଚଳ ଯାଜପୁର ଜିଲ୍ଲାକୁ ଲାଗିଥିବା ବେଳେ ଭଣ୍ଡାରୀପୋଖରୀ ଥାନାଠାରୁ ଦୂରରେ ରହିଛି। ଆଉ ଅଧିକ ପର୍ଯ୍ୟଟକ ଆସୁଥିବା ହେତୁ ଏହା ଉପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ହୋଇଛି ନିବେଦନ।
ନିଶ୍ଚିତ ଭାବରେ ଏ ଅଞ୍ଚଳର ପାଖାପାଖି 7ରୁ 8 ପଞ୍ଚାୟତ ଆମ ଅଞ୍ଚଳରେ ଗୋଟେ ଫାଣ୍ଡି କରିବା ପାଇଁ ନିବେଦନ। ଆଉ ଖଡ଼ିପଦାଟା ମୁଁ ଭାବୁଛି ସବୁଠୁ ବେଷ୍ଟ ପ୍ଲେସ୍ ହେବ, ଯେଉଁଟାକି ସବୁ ଜାଗାର ମିଡ଼ିଲ୍ ପଏଣ୍ଟ ହେବ।
ଶହୀଦନଗର ହେଉ କି ପଧାନୀ ହେଉ, ପଧାନୀ ଯେହେତୁ ଯାଜପୁରର ବର୍ଡ଼ରଟା ରହୁଛି, ସେମାନେ ପାଖାପାଖି ଯେଉଁ ସବୁ ବର୍ଡ଼ର ଗୁଡ଼ାକ କନେକ୍ସନ୍ ରହୁଛି। ପଧାନୀ ଧାମନଗରଠୁ 10 କିଲୋମିଟର 12 କିଲୋମିଟର ଦୂରତା ହେଇଯାଉଛି, ସେଟା ପଧାନୀଠାର ଆବଶ୍ୟକତା ଅଛି।
ଦୀର୍ଘଦିନ ଧରି ଅଧିକ ଫାଣ୍ଡି ଖୋଲିବା ପାଇଁ ଦାବି ହୋଇ ଆସୁଥିବା ବେଳେ ସରକାର ଦୃଷ୍ଟି ଦେଉନାହାନ୍ତି। ଆଉ ଏବେ ବିଜେପି ସରକାରରେ ନୂଆ ଫାଣ୍ଡି ଖୋଲିବ ବୋଲି ସମସ୍ତଙ୍କର ରହିଛି ଆଶା। ଅପରାଧ ଇଲାକାରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଜୋର ଧରିଛି ଦାବି।
ଦୀର୍ଘଦିନ ହେବ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା, ଫାଣ୍ଡି ଆବଶ୍ୟକତା ରହିଛି, କିନ୍ତୁ ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ଭଦ୍ରକ ଜିଲ୍ଲା ପୋଲିସ ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ତେବେ ଆଗାମୀ ଦିନରେ ଏହାକୁ ଲାଗୁ କରିବା ପାଇଁ ତଥା ଫାଣ୍ଡି ପ୍ରତିଷ୍ଠାନ ପାଇଁ ଦାବି ହେଉଛି। ଆଗକୁ ପୂରଣ ହେବ କି ତା ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।